ବର୍ତ୍ତମାନ ପାଇଁ ଆମେ ସି ବିଚ୍ରେ ପାଦ ଦଉ ଦଉ ଆସି ପହଞ୍ଚିଗଲେ ଗୋଟେ ଚାଉମିନ ଦୋକାନରେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଠି ଦୁଇ ଜଣ ମାଉସୀ ଅପେକ୍ଷା କରିଛନ୍ତି ଚାଉମିନ ଖାଇବେ ବୋଲି। ବୁଢ଼ୀ ମାଉସୀ ଦୁଇ ଜଣ ଏଠି ଲାଜରେ ଜଣେ ଭାଇ ପଳେଇଲେ। ବର୍ତ୍ତମାନ ପାଇଁ ଚାଉମିନ ଭାଇଙ୍କ ପାଖକୁ ଆସନ୍ତୁ, ଦେଖନ୍ତୁ ସେ ତାଙ୍କର କିଛି ଚାଉମିନ କିଛି ତିଆରି ଚଲେଇଛନ୍ତି। ସେପଟେ ଚାଟ୍ ଚାଉମିନ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଚାଉମିନଟି ବହୁତ ବଢ଼ିଆ ହେଇଛି। ସି ବିଚ୍ ପାଖରେ ଆପଣମାନେ ଦେଖିପାରୁଥିବେ, ଭାଇ ଫଟାଫଟ ବାଡ଼େଇକିରି ଚାଉମିନ ତିଆରି କରୁଛନ୍ତି। ଭାଇ, ପ୍ଲେଟ୍ କେତେ? 30 ଟଙ୍କା। ଭାଇ, ବେଶୀ ନାହିଁ, ରେଟ୍ ବହୁତ କମ୍ ଅଛି। 30 ଟଙ୍କା ପ୍ଲେଟ୍ ରଖିଛନ୍ତି। ବହୁତ ବଢ଼ିଆ ହେଇଛି। ଆମେ ଖାଇଲା ପରେ କହିବା ଟେଷ୍ଟ କେମିତି ହେଇଛି। ଯାହା ଆମର ଏଠି ଆଉ ଜଣେ ଭାଇ ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ସେ କାମରେ ଲାଗିଛନ୍ତି। ଆଉ ଭାଇ, ଆପଣଙ୍କ ନାଁ କ'ଣ?
ରମେଶ ନାୟକ।
ଆପଣ କ'ଣ କରୁଛନ୍ତି?
କ'ଣ କରୁଛି? ଦୋକାନ କାମ କରୁଛି।
ଦୋକାନରେ କାମ କରୁଛନ୍ତି। ତାଙ୍କ ପାଖକୁ ଏଇଭଳିଆ ବହୁତ ଦର୍ଶକ ଆସୁଛନ୍ତି, ଖାଉଛନ୍ତି, ବହୁତ ଖୁସି ଏନ୍ଜୟ କରୁଛନ୍ତି, ଯାଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଗୋଟେ ଭିକୁ ସେଟ୍ ଆସି ପଚାରୁଛି, ଗୋଟେ ଗୁଣ୍ଡାଟା ଲୋକାଲ ଗୁଣ୍ଡା ଭଳିଆ ଲାଗୁଛି, ଆସି ଖାଇବ ବୋଲି ରାହାନ୍ତାଳିଆ ହେଇକିରି ଆସିକି ପଚାରୁଛି, ଭାଇ, ଚାଉମିନ ସରିଲାଣି କି ନାହିଁ? ତ ବର୍ତ୍ତମାନ ପାଇଁ ଦେଖନ୍ତୁ ସେ କୋଉ ଭଳି ହେଉଛି, ବିକଳାଙ୍ଗ ରକମ ହେଉଛି ଖାଇବ ବୋଲି ପ୍ଲେଟ୍ ନେଇକିରି ଗଲା। ଆଉ ଜଣେ ଦେଖୁନାହାନ୍ତି, ଆଉ ଜଣେ ଖାଇବ ବୋଲି କୋଉ ଭଳି ହେଉଛି, ଆପଣମାନେ ଦେଖନ୍ତୁ ସି ବିଚ୍ ପାଖରେ।
ଖାଇବେ?
ବର୍ତ୍ତମାନ ପାଇଁ ଦେଖନ୍ତୁ, ଚାଉମିନ ଦଉ ଦଉ ଏ ରାକ୍ଷସ ଭଳିଆ କିପରି ଖାଇଲେଣି। ବର୍ତ୍ତମାନ ପାଇଁ ଦେଖନ୍ତୁ, ସେ ଗିଳି ଦେଇ ଯାଉଛନ୍ତି, ତାର କିଛି ଚୋବଉ ବି ନାହାନ୍ତି। ଟେଷ୍ଟ କ'ଣ ଜାଣୁଛନ୍ତି? ସୁପର ସୁପର ବୋଲି କହୁଛନ୍ତି। ଆଉ ଜଣେ ଭାଇଙ୍କୁ ଦେଖନ୍ତୁ, ଗିଳି ଦେଇ ଯାଉଛନ୍ତି, ଚୋବେ ଦାନ୍ତର ଟୋଟାଲି ପଲକ, ମାନେ ଦାନ୍ତ ଟୋଟାଲି ପଡ଼ୁନି, ଗିଳି ଦେଇ ଯାଉଛନ୍ତି, ଲାଜେଇକିରି ପଳାଉଛନ୍ତି ଭାଇ ଜଣକ। ମଉସା ମାଉସୀଙ୍କ ଯୋଡ଼ିକି ଦେଖନ୍ତୁ ଆପଣମାନେ, ବୁଢ଼ା ମଉସା ବୁଢ଼ୀ ମାଉସୀ ଜଣେ ଆସିଛନ୍ତି, ସେ କିପରି ଖାଉଛନ୍ତି ଆପଣମାନେ ଦେଖନ୍ତୁ। ଏଠିକାର ଗୁଣ୍ଡା ଭାଇଙ୍କୁ ଆପଣମାନେ ଦେଖନ୍ତୁ, ସେ ଆମକୁ ଯାଚୁଛନ୍ତି। ଟୋଟାଲି ସବୁ ଖାଇଯାଉଛନ୍ତି। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳ ପାଖରେ, ସି ବିଚ୍ ପାଖରେ, ପୁରୀ ସମୁଦ୍ରର କୂଳ ପାଖରେ, ସି ବିଚ୍ ପାଖରେ। ଆପଣମାନେ ଆସନ୍ତୁ, ଆମେ ସମୁଦ୍ର ପାଖରେ କିଛି ବେଳାଭୂମିରେ ବୁଲିବା, କିଛି ଲୋକମାନଙ୍କ ସହିତ ଭେଟିବା ଏବଂ କିଛି ନୂଆ ନୂଆ ଜିନିଷ ଦେଖିବା। Welcome to Puri sea beach. ଆପଣମାନଙ୍କୁ ଓଡ଼ିଆ ଭ୍ଲଗର୍ସ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ପୁରୀର ସି ବିଚ୍କୁ। ଆସନ୍ତୁ, ଆପଣମାନଙ୍କୁ ନେଇଯିବି ସି ବିଚ୍ ପାଖକୁ, ଆପଣମାନଙ୍କୁ ଦେଖେଇ ବିଭିନ୍ନ ପ୍ରକାର ଦୃଶ୍ୟ। ଆପଣମାନେ ସବୁବେଳେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ଆପଣଙ୍କ ସହିତ ସବୁବେଳେ ପାଇଁ ଅଛୁ, ଆଉ ଆପଣମାନେ ବି ସବୁବେଳେ ଆପଣମାନେ ଆମ ସହିତ ରହୁଥାନ୍ତୁ। ଆସନ୍ତୁ ଯିବା ପୁରୀ ସି ବିଚ୍। ନା ନା, ଆମର ପା ଏଠି ଅଲଗା କରୁଛୁ, ଚଲେଇଛୁ।
ବାଟଟା କରିବେ, ଏଟା ସବୁ ମ୍ୟୁଜିକ୍ ପଡ଼ିବ ନା?
ହଁ, ପକେଇବୁ ତୋର ମ୍ୟୁଜିକ୍। ବର୍ତ୍ତମାନ ପାଇଁ ଆପଣମାନେ ଦେଖୁଛନ୍ତି ସୁନେଲି ସୁନେଲି ଖରାରେ ପୁରୀ ସି ବିଚ୍, ସମୁଦ୍ରର ମୋତି ଭଳି ଆପଣମାନେ ଦେଖୁଛନ୍ତି ଲହଡ଼ି ମାଡ଼ି ଆସୁଛି କିପରି। ଦୋକାନୀମାନଙ୍କର ଏଠି ମାଳ ମାଳ। ଆସ୍ତେ ଆସ୍ତେ ଆମର ଦର୍ଶକମାନେ ଏବଂ ଯେଉଁମାନେ ସବୁ ଆସୁଛନ୍ତି ଟୁରିଷ୍ଟମାନେ ବହୁତ ଭିଡ଼ ଜମେଇଲେଣି। ଆପଣମାନେ ଦେଖିପାରୁଛନ୍ତି ସୁନେଲି ଖରା ପଡ଼ିଛି, ବାଲି ଗୁଡ଼ିକ। ବର୍ତ୍ତମାନ ପାଇଁ ଆସନ୍ତୁ ଦେଖିବା ଓଟ। ଓଟ ଦୁଇ ଚାରି ଛିଡ଼ା ହେଇଛନ୍ତି, ଆଉ ଜଣେ କ'ଣ ଟାଙ୍କ ଟେକିକି ଶୋଇପଡ଼ିଲାଣି। ଆପଣମାନେ ଦେଖିବା ଆସନ୍ତୁ, ବର୍ତ୍ତମାନ ବି ଦେଖିବା ଆସନ୍ତୁ ଓଟ କେମିତି ଟାଙ୍କ ଟେକିକିରି ଏଠି ପଡ଼ିଛି। ଆପଣମାନେ ଦେଖନ୍ତୁ, କର ଭାଙ୍ଗିଲାଣି ଗୋଟା ଗୋଟା ଓଟ। ଆପଣମାନେ ଦେଖିପାରୁଥିବେ ଏଠି କଡ଼ ଲେଉଟେଇଲେଣି, ଆଉ ଗୋଟେ ଓଟ ଏଠି ଚିଟପଟାଙ୍ଗ ହେଇକି ପଡ଼ିଛି। ଆପଣମାନେ ଦେଖିପାରୁଥିବେ ଟାଙ୍କ ଟେକିକିରି। ବର୍ତ୍ତମାନ ପାଇଁ ମୁଁ ତା ଯଦି ଲାଙ୍ଗୁଡ଼ରେ ହାତ ମାରିଦେବି, ନାତ ମାରିଦେବ କାଳେ, ମୋ ଡର ଲାଗୁଛି। ଦେଖନ୍ତୁ ସେ କେଉଁ ରେଟ୍ରେ ପଡ଼ିଛି। ଆପଣମାନେ ଦେଖିଲେ ଗୋଟେ ଅଦ୍ଭୁତ ଆଶ୍ଚର୍ଯ୍ୟ ଲାଗୁଛି। ଆପଣମାନେ ଦେଖୁଥାନ୍ତୁ ଓଟଟା କିଭଳି ଟାଙ୍କ ଟେକିକିରି ପଡ଼ିଛି, ଆଉ ଗୋଟେ ଚିଟପଟାଙ୍ଗ ମାରିଲାଣି। ଏପଟରେ ଗୋଟେ ଓଟଟି ବସି ପଡ଼ିଛି। ବର୍ତ୍ତମାନ ପାଇଁ ଆପଣମାନେ ଦେଖନ୍ତୁ ସି ବିଚ୍, ସମୁଦ୍ରର ଉପକୂଳ ଏଟା ଦେଖାଯାଉଛି ଆପଣମାନଙ୍କ ପାଇଁ। ବହୁତ ଦର୍ଶକ ମାନେ ଆସି ଉପସ୍ଥିତ ହେଇଗଲେଣି। ଦେଖନ୍ତୁ ବହୁତ ଲୋକ ଆମର ସେଠାରେ ସ୍ନାନ କରୁଛନ୍ତି, ଗାଧଉଛନ୍ତି, ବୁଡ଼ୁଛନ୍ତି, ଲେଉଟୁଛନ୍ତି। ଆଉ କିଛି ଚିଟପଟାଙ୍ଗ ମାରି ପଡ଼ିଲେଣି, ଆଉ କିଛି ପୋତି ହେଇଗଲେଣି। ବହୁତ ବହୁତ ମହିୟସୀ ମହିଳା ଏବଂ ଝିଅମାନେ ବୁଡ଼ୁଛନ୍ତି, ଡେଉଁଛନ୍ତି। ଆପଣମାନେ ଦେଖନ୍ତୁ।
ବୁଢ଼ା ବୁଢ଼ା ଦେଖନ୍ତୁ, ଓଟଟି ଆମ ଉପର ଦେଇ ଚାଲି ଯାଉଛି। ମୁଁ ତା ପଛପଟରେ ଛିଡ଼ା ହେଇଛି। ନାହିଁ ନାହିଁ, ଲାତ ମାରିଦେବ ମୋତେ, ତଥାପି ଡର ଲାଗୁଛି, ମୁଁ ଟିକେ ଦୂରକୁ ଘୁଞ୍ଚି ଆସୁଛି। ବର୍ତ୍ତମାନ ପାଇଁ ଛାଡ଼କୁ ଦେଖନ୍ତୁ, ଆମର ବହୁତ ଲୋକମାନେ ସେପଟରେ ଗାଧଉଛନ୍ତି, ଡେଉଁଛନ୍ତି, ପହଁରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ବଡ଼ ବଡ଼ ଲହଡ଼ା ମଧ୍ୟ ମାଡ଼ି ଆସୁଛି। ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ସେମାନେ ଡରୁନାହାନ୍ତି, ସେମାନେ ବି ସାହସର ସହିତ ଲହଡ଼ି ଉପରକୁ ଡେଇଁ ପଡ଼ୁଛନ୍ତି, କୁଦି ପକାଉଛନ୍ତି। ଭାଇମାନେ ମଧ୍ୟ ଗାଧେଇକିରି ଫେରିଯିଲେଣି, ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ପାଇଁ ପାଣିରେ ପାଦ ଥାପି ଥାପି ଭିତରକୁ ଭିତରକୁ ଯାଉଛୁ। ଯଦି ଲହଡ଼ା ବି ବଡ଼ ଆକାରରେ ଆସିବ, ତଥାପି ଆମେ ବି ଓଦା ହେଇଯାଇପାରୁ, କହି ହେଉନି। ବର୍ତ୍ତମାନ ପାଇଁ ମୁଁ ଗୋଟେ କଏନ୍ ଆଣିଛି, ମୁଁ ଭାବୁଛି ଗୋଟେ କାହା ମୁଣ୍ଡକୁ ଫୋପାଡ଼ିବି। ଫୋପାଡ଼ିକି ଲୁଚି ଦେଖୁଛି ଏଇଠି। ହେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଗୋଟେ ଜଣଙ୍କ ମୁଣ୍ଡରେ ବାଜିଲା। ମୁଁ ଫୋପାଡ଼ିଛି ବୋଲି କହୁନାହିଁ, ଆପଣମାନେ ବି କହିବେ ନାହିଁ। ଦେଖନ୍ତୁ ସେ କ'ଣ କରୁଛି, ସେ ବି ଜାଣିପାରିଲାନି, ପଳେଇଲା। କ'ଣ କହିବି?
ପଇସା ଉପରେ ବର୍ତ୍ତମାନ ସମୁଦ୍ରକୁ ଦାନ କରୁଛନ୍ତି।
ବର୍ତ୍ତମାନ ପାଇଁ ଦେଖନ୍ତୁ, ସମୁଦ୍ରକୁ ଦାନ କରୁଛନ୍ତି ମାତ୍ର ଆଠିଣି ପଇସା, ଯେଉଁଟା ଚଳୁନି ତାକୁ ଧରି ଚାଲି ଯାଇଛନ୍ତି ଭାଇ ଜଣକ। ଆଠିଣି ପଇସା ସମୁଦ୍ରକୁ ଦାନ। ଦେଖନ୍ତୁ କେମିତି ଟାଙ୍କ ଟେକିକିରି ପିଲାମାନେ ଏଠି କଚଡ଼ା ଖାଇ ପଡ଼ିଯାଉଛନ୍ତି, ଅତଡ଼ା ଖାଇକିରି। ଆପଣମାନେ ଦେଖିପାରୁଥିବେ, ସି ବିଚ୍ରେ ଆମର କ୍ୟାମେରାମ୍ୟାନ୍ ଅଭିଳାଷ ଭାଇ ଅଛନ୍ତି। ସେ ବିଭିନ୍ନ ପ୍ରକାର ପ୍ରୋଜରେ ତାଙ୍କର ଇଏ ନେଉଛନ୍ତି, ସେଲ୍ଫି ମାନେ ଯେଉଁ ଫଟୋକୁ ସୁଟ୍ କରୁଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏଇଠି ମନ୍ଦିର ଆଗକୁ ଚାଲ। ବର୍ତ୍ତମାନ ପାଇଁ ଏପଟରେ ଆମର କିଛି ଛୁଆମାନେ ମିଶିକିରି ଗୋଟେ ମନ୍ଦିର ତିଆରି କରିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତାଙ୍କ ସାଥିରେ ତାଙ୍କ ଗାର୍ଡ଼ିଆନ୍ ମାନେ ବି ଆସିଛନ୍ତି। ଧନ୍ୟବାଦ ଭାଇ। ଦେଖନ୍ତୁ, ଏଠି ଆମର ଲକ୍ଷ୍ମୀ ନାରାୟଣ ଅନନ୍ତ ଶୟନରେ ଶୋଇଯାଇଛନ୍ତି ସମୁଦ୍ର ମଝିରେ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେମିତି ଯାଉଛନ୍ତି ସମୁଦ୍ରରେ ସ୍ନାନ କରିବେ, ଦି ଭାଇ ମଝିରେ ଭଉଣୀ, ଆପଣମାନେ ଦେଖିପାରୁଥିବେ। ସେପଟରୁ ସମୁଦ୍ରର ପ୍ରବଳ ତାଣ୍ଡବ ଆପଣମାନେ ଦେଖୁଛନ୍ତି, ସମୁଦ୍ରର ପ୍ରବଳ ତାଣ୍ଡବ। ଟାଙ୍କ ଟେକି ପଡ଼ିଛନ୍ତି ଟୋକାଟୋକି, ଆପଣମାନେ ଦେଖିପାରୁଥିବେ। କାହାର ଗାମୁଛା କଛା ଫିଟି ଯାଇଛି ତ କିଏ ଚଡ଼ି ପିନ୍ଧିକିରି ସମୁଦ୍ର ମଧ୍ୟରେ ପଡ଼ିଛି। ଆପଣମାନେ ଦେଖନ୍ତୁ, ବଲ୍ ଧରିକିରି ଆପଣ କେମିତି ଭାଇ ଜଣକ ପଡ଼ିଯାଇଛନ୍ତି ପେଟେଇକିରି। ଆମର ସମୁଦ୍ର ଉପକୂଳରେ ଦେଖନ୍ତୁ ଆପଣ, ଆମର ଦୁଇ ଜଣ ହିରୋଇନ୍ ମାନେ ବସିକିରି କିପରି ପାନପତ୍ର ଚିତ୍ର ଅଙ୍କନ କରିକି ସେମାନେ ଲଭରମାନଙ୍କ ନାଁ ଲେଖୁଛନ୍ତି ଖୁସିରେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ହଁ, କିପରି ଆମର ଭାଇ ଭଉଣୀ ଦୁଇ ଜଣ ବସିକି ଯାଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଧରି ବସିଛନ୍ତି ଘୋଡ଼ା ଉପରେ, ଯାହା ହଉ ବଢ଼ିଆ ହେଇଛି। ଦେଖନ୍ତୁ, ଆମର ଏଠି ଗୋଟେ ବିଶାଳକାୟ ମନ୍ଦିର ଗୋଟେ ତିଆରି ହେଇଛି, ଆପଣମାନେ ଦେଖିପାରୁଥିବେ। ଗୋଟେ ବିଶାଳକାୟ ମନ୍ଦିର ପିଲାମାନେ କରିଛନ୍ତି। କି ମନ୍ଦିର ଅବଶ୍ୟ ଚିହ୍ନି ହେଉନି। ବହୁତ ବଢ଼ିଆ ହେଇଛି, ବହୁତ ବହୁତ ଧନ୍ୟବାଦ। ଗୋଟେ ଛୋଟ ଛୁଆଟି ଓଡ଼ିଶୀ ନୃତ୍ୟ ନାଚୁଛି, ବହୁତ ବହୁତ ଧନ୍ୟବାଦ। ବହୁତ ସେ ଅଙ୍ଗଭଙ୍ଗୀରେ ନାଚି ଯାଉଛି, କୁଦି ଯାଉଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଦୁଇ ଜଣ କପୁଲ କେମିତି ଆସିକିରି କୋରରେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ ଏପଟରୁ। ଦେଖନ୍ତୁ, ସେପରି ବସିଛନ୍ତି। ହତାଶିଆ ପ୍ରେମିକର ଗାଣ୍ଡି ଫଟା ଚିତ୍କାର ଦେଖନ୍ତୁ, କୋଉ ଭଳିଆ ପେଟେଇକିରି ପଡ଼ିଛନ୍ତି ଉପରକୁ ଟାଙ୍କ ଟେକି। ହେ ଭଗବାନ, ତାଙ୍କୁ ଦେଖିଲା ବେଳକୁ ମୋତେ ଦୁଃଖ ଲାଗୁଛି। କ'ଣ ତାଙ୍କ ଜୀବନରେ କିଛି ନାହିଁ। ଛାଡ଼ ଛାଡ଼, ଆମ କଥା ଶୁଣି ଉଠି ପାରିଲେନି, ଆଡ଼କୁ ପଳେଇ ଆସ। ଆସିଲା ବାଟରେ ଗୋଟେ ଟୋପିଟେ କିଣିଛି, ଆପଣମାନେ ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ଲାଗୁଛି ମୋତେ। ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି। 100 ଟଙ୍କା ନେଇଛି। 100 ଟଙ୍କାର ଭ୍ୟାଲୁ ମୁଁ ଆଜି ୟାକୁ ଯେମିତି ମାନେ ସରେଇକି ଯିବି ଏଠୁ। ବର୍ତ୍ତମାନ ପାଇଁ ମୋ ସାଙ୍ଗରେ ଆସି ଆଉ ଜଣେ ଭାଇ ଜୁଟି ଯାଇଛନ୍ତି, ଆପଣମାନେ ଦେଖନ୍ତୁ, ସେ ବାହାରୁ ଆସିଛନ୍ତି। କ'ଣ କହୁଛନ୍ତି ଭାଇ?
ଆପଣ କ'ଣ କୁହନ୍ତୁ, ମୁଁ କ'ଣ?
ଭାଇ କଥା ବହୁତ କମ୍ କହୁଛନ୍ତି, ହସୁଛନ୍ତି ପ୍ରବଳ, ଲାଜଉଛନ୍ତି ପ୍ରବଳ। ସେ କିଛି ନ ଖାଲି ଲାଇନ୍ ମାରିବାକୁ ଏଠି ଚାଲି ଆସିଛନ୍ତି, କେବଳ ଝିଅ ପିଲାଙ୍କୁ ଦେଖିବା ପାଇଁ ଏଠି ଚାଲି ଆସିଛନ୍ତି ଭାଇ ଜଣକ। ତାଙ୍କର କେବଳ ନାଳୁଆ ଦୋଷ, ଆଉ କିଛି ନୁହଁ। ଶୁଣିବେ ଭାଇ, ଭାଇ, ଭାଇ ଟିକେ ଶୁଣିବେ ଭାଇ, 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 ଭାଇ ଟିକେ ଶୁଣିବେ ଭାଇ। ଭାଇ, ସେ ଯେଉଁ କ'ଣ ସେ ଝିଅ ପିଲାଙ୍କ ଆଡ଼କୁ ଚାହୁଁଥିଲେ, ସେପଟୁ କିଛି କହିବେ? ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ଜାଲୁଆ ଭାଇ ଜଣେ ମାଛ ଧରିକି ଆଣିଛନ୍ତି ଜାଲ ପକାଇ ରିସେଣ୍ଟଲି। ମାଛ କେମିତି ପଡ଼ିଛି ଆପଣମାନେ ଦେଖିପାରୁଥିବେ, ସମୁଦ୍ର ମାଛ। ବର୍ତ୍ତମାନ ପାଇଁ ଜାଲିଆ ଭାଇ ଜଣକ ଜାଲ କାଢ଼ୁଛନ୍ତି, ମାଛ କିଛିଟି ପଡ଼ିଛନ୍ତି ସେମାନଙ୍କ ଭିତରେ। ସମୁଦ୍ରର ପାଣି ପ୍ରବଳ ଜୋରରେ ମାଡ଼ି ଆସିଛି, ଆପଣମାନେ ଦେଖୁଥିବେ। ଆମେ ଓଦା ହେଇଯାଇଛୁ ବର୍ତ୍ତମାନ ପାଇଁ, ଆମର ପେଣ୍ଟ ଫେଣ୍ଟ ଓଦା ହେଇଯାଇଛି।
ଭାଇ ଦେଖା।
ଆମର ସି ବିଚ୍ରେ ଆଉ ଜଣେ ଭାଇ ଦେଖା ହେଇଯାଇଛନ୍ତି। ଭାଇ ବି ଆସିଥିଲେ ଆମର ସି ବିଚ୍ ବୁଲିବା ପାଇଁ। ଦେଖନ୍ତୁ, ଆଗରେ ଆମର ହିରୋ ହିରୋଇନ୍ କିପରି ଚାଲିଛନ୍ତି ଦେଖନ୍ତୁ।
ମାନେ ଚାଲୁ ଚାଲୁ ହାତ ଧରା ଧରି ଚାଲିଛନ୍ତି। ଦେଖନ୍ତୁ ଆପଣ, ଗୋଟେ ତାଳ ଗଛକୁ ଗୋଟେ ଶାଗ ଗଛ, ଆପଣମାନେ ଦେଖୁଛନ୍ତି ଖଡ଼ା ଗଛକୁ ତାଳ ଗଛ। ଆପଣଙ୍କୁ ମୁଁ କ'ଣ କହିବି ଆଉ? ଆପଣମାନେ ଦେଖୁଛନ୍ତି, ଆମେ ତାଙ୍କ ପଛେ ପଛେ ଅଛୁ।
ଆଉ ବର୍ତ୍ତମାନ ଗୋଟେ ସୁପର ବେଙ୍ଗ ଆପଣ ଦେଖିବା ପାଇଁ ପାଇବେ, ବାମୁଣୀ ବେଙ୍ଗ କହ।
ଦେଖନ୍ତୁ, ଗୋଟେ ମହି ଅଛି, ମହିଳା କେମିତି ଲୁଗା ଫୁଗା ଟେକିକିରି ଲୁଙ୍ଗି କରିସାରିଲେଣି, ତାଙ୍କର ପ୍ରବଳ ପାଣିକି ଡର। ଏଠି ଦେଖନ୍ତୁ, ପାଣିଟି ଆହୁରି ଜୋରରେ ମାଡ଼ି ଆସିଲା, ଆମର ସବୁ ଓଦା ହେଇଯାଇଛି ବର୍ତ୍ତମାନ ପାଇଁ। ସେପଟରେ ଡିଆଁ ଡିଇଁ ହେଉଛନ୍ତି, କେମିତି ଧସ୍ତାଧସ୍ତି ହେଉଛନ୍ତି ଆପଣମାନେ ଦେଖନ୍ତୁ। ସମୁଦ୍ରର ପାଣି ମାଡ଼ି ଆସିଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଗୋଟେ ଭାଇ ଜଣକ ପେଟେଇଛନ୍ତି କେମିତି, ଦେଖନ୍ତୁ ଯେମିତି ସମୁଦ୍ରକୁ କିସ୍ କରୁଛନ୍ତି। ମାନେ କାଟୁଥା କାଟୁଥା ସବୁ। ଦେଖନ୍ତୁ, ଏ ତିନି ଭଉଣୀ ଆସିଥିଲେ, ଯେମିତି ଗଙ୍ଗା, ଯମୁନା, ସରସ୍ୱତୀ ତିନି ଜଣ ମିଳିତ ହେଇକିରି ଛିଡ଼ା ହେଇକି ଫଟୋ ଉଠାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇଠି ଗଙ୍ଗା, ଯମୁନା, ସରସ୍ୱତୀ ତିନି ଭଉଣୀ ଯାକ ଆସିଥିଲେ।
କିଛି ଟେନସନ୍ ନାହିଁ।
ଦେଖିବ, ଦେଖନ୍ତୁ, କଛିମ ଗୋଟେ ଭାସିକି ପଳେଇଲା ସମୁଦ୍ରକୁ। ଆମକୁ କଛିମଟି ଭାସିକି ଯାଉଛି, ଆପଣମାନେ ଦେଖିବେ। ବସି ପଇଲା କଛିମଟି, ବସି ପଇଲା। ମାରିବୁ। ଦେଖନ୍ତୁ, ଭାଇ ଆମର ଧ୍ୟାନରେ ବସିଛନ୍ତି, ସମୁଦ୍ରକୁ ଧ୍ୟାନ କରୁଛନ୍ତି, ସେତୁ ବନ୍ଧ ବାନ୍ଧିବେ ଯେମିତି ଜାଣିକି ଲଙ୍କାଗଡ଼ରେ ପହଞ୍ଚିବେ ଯାଇକିରି। ତାଙ୍କର ସୀତା ବୋଧେ ସେପଟରେ ଅଛନ୍ତି କି ଭାବୁଛନ୍ତି, ପଳେଇଲାଣି। ବର୍ତ୍ତମାନ ପାଇଁ ଦେଖନ୍ତୁ ସବୁବେଳେ କିପରି କୋଇଲ, ବାପାରେ ବାପାରେ, ବାମୁଣୀ ବେଙ୍ଗଟା ଡେଉଁଛି ସମୁଦ୍ର ମଧ୍ୟରେ। ଆପଣମାନେ ଦେଖିପାରୁଥିବେ ବାମୁଣୀ ବେଙ୍ଗଟା କିପରି ଛଟପଟ ଖପ ଖପ ହେଇକି ଡେଉଁଛି ଯେମିତି। ହେ ଦେଖନ୍ତୁ, ବାହାରୁ ଚାଲି ଆସିଛନ୍ତି। ଇଏ ବୋଧେ ଆତଙ୍କବାଦୀ, ଆମେ ଯାହା ଜଣା ଜାଣିପାରୁଛୁ। ଏଠି 5-6 ଜଣ ଖଣ୍ଡେ ଆଣ୍ଠେଇ ପେଟେଇ ପଡ଼ିଛନ୍ତି ବର୍ତ୍ତମାନ ପାଇଁ ସମୁଦ୍ରରେ। ଜଣ ପଡ଼ିନାହାନ୍ତି। ଆପଣମାନେ ଦେଖନ୍ତୁ କେମିତି ବେଙ୍ଗ ଫୁଲା ପଡ଼ିଛନ୍ତି। ଆପଣମାନେ ଦେଖନ୍ତୁ, ଇଏ ଭାଇ ଦୁଇଟା ଯେମିତି ଏମିତି ବେଗ ବେଗରେ ଆଣ୍ଠେଇ ପେଟେଇ ପଡ଼ିଛନ୍ତି, ବେଙ୍ଗ ଫୁଲିଆ ପଡ଼ିଲା ଭଳିଆ ଲେଖା ଯାଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଓଡ଼ିଆ ଭ୍ଲଗର୍ସ ଚ୍ୟାନେଲରେ ଦେଖୁଥିଲେ ପୁରୀ ସି ବିଚ୍। ବର୍ତ୍ତମାନ ପାଇଁ ମୁଁ କିଛି ଆପଣମାନଙ୍କୁ ଦେଖେଇଲି, ପୁଣି କିଛି ଆଗକୁ ଆଉ ଗୋଟେ କିଛି ଏପିସୋଡ଼ କରିବି ଆପଣମାନଙ୍କୁ ଦେଖିବା ପାଇଁ। ତେଣୁ ଓଡ଼ିଆ ଭ୍ଲଗର୍ସ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଥାନ୍ତୁ, ଆମମାନଙ୍କ ସହିତ ଯୋଡ଼ି ହେଇକରି ସବୁବେଳେ ଥାଆନ୍ତୁ। ଆମେମାନେ ପୁଣି ଆପଣମାନଙ୍କୁ କିଛି ନୂଆ ନୂଆ ଏଇଭଳି ଭେରାଇଟି ପ୍ରକାର ଆଇଟମ୍ ଆପଣମାନଙ୍କୁ ଦେଖେଇବୁ। ସେ ପର୍ଯ୍ୟନ୍ତ ଯାଏଁ ରହୁଛି, ନମସ୍କାର।